Great ones, brave ones, welcome you all to your channel Clear Fundamental. If you are new to this channel, please like and subscribe the channel and press the bell icon that you can get all notifications fast.
Time and tense ଚାପ୍ଟରଟି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆସ ଆମେ ସେଣ୍ଟେନ୍ସ ୱାଇଜ୍ ଏହାକୁ ବ୍ୟାଖ୍ୟା କରି ବୁଝିବା। We are all familiar with the concept of time. ଟାଇମ୍ର ଧାରଣା ସହ ଆମ୍ଭେମାନେ ସମସ୍ତେ ଅବଗତ, ପରିଚିତ। We know the flow of time is continuous and unending. ଆମ୍ଭେମାନେ ଜାଣୁ ଯେ ସମୟ ହେଉଛି ଚିର ପ୍ରବହମାନ, ଅନଏଣ୍ଡିଂ, ଯାହାର ଶେଷ ନାହିଁ, କଣ୍ଟିନ୍ୟୁଅସ୍, ପ୍ରବହମାନ। ସମୟକୁ ଅଟକାଇବା ସମ୍ଭବ ନୁହଁ। ଏହା ଅବିରତ ଭାବରେ, ବିଶ୍ରାମହୀନ ଭାବରେ ଚାଲୁଥିବା ସମୟର ଚକ। ଫର୍ ଆୱାର କନଭିନିଏନ୍ସ, ଆମେ ବୁଝିବା ପାଇଁ, we have divided it broadly into three periods. ଆମ୍ଭେମାନେ ସମୟକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛେ: the past, the present and the future. ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଏହି ପ୍ରଥମ ପାରାଗ୍ରାଫରୁ ଆମେ ମନେ ରଖିବା ଯେ ଟାଇମ୍ ହେଉଛି ତିନି ଭାଗରେ ବିଭକ୍ତ: the past, the present, the future. ଅର୍ଥାତ୍ ଟାଇମ୍ ହେଉଛି ତିନି ପ୍ରକାର: ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। The past is the period of time that has gone by. ଅତୀତ ଯେଉଁ ସମୟ ଯାଇଛି, ଯାହାକୁ ଶତ ଚେଷ୍ଟା କଲେ ମିଳିବା ସମ୍ଭବ ନୁହଁ। The present is the period of time that is with us now. ବର୍ତ୍ତମାନ ସମୟ ଯାହା ବର୍ତ୍ତମାନ ଆମ ସହ ଅଛି। And the future is yet to come. ଏବଂ ଭବିଷ୍ୟତ ସମୟ ଯାହା ଆସିବାକୁ ଅଛି, ନିଶ୍ଚୟ ଆସିବ। ଇନ୍ ଅଦର ୱାର୍ଡସ୍, ଅନ୍ୟ ଭାବରେ କହିଲେ, the period of time before now is the past. ବର୍ତ୍ତମାନର ପଛ ହେଉଛି ଅତୀତ। The present is the period of time that is with us now. ବର୍ତ୍ତମାନ ଆମ ସହ ଥିବା ମୁହୂର୍ତ୍ତ ହିଁ ବର୍ତ୍ତମାନର ସମୟ, present time. And the period of time after now is the future. ବର୍ତ୍ତମାନ ପରେ ଆସୁଥିବା ସମୟ ହିଁ ଫ୍ୟୁଚର, ଭବିଷ୍ୟତ ସମୟ। ଅର୍ଥାତ୍ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ଏ ହେଉଛି ସମୟର ତିନୋଟି ପର୍ଯ୍ୟାୟ। ଟାଇମ୍ ତିନି ପର୍ଯ୍ୟାୟ ଦେଇ ଗତି କରିଥାଏ। For the sake of clarity of the concept, ଏହି ଧାରଣାକୁ ଉଜ୍ଜୀବିତ କରିବା ପାଇଁ, we can represent, ଆମ୍ଭେମାନେ ଉପସ୍ଥାପନ କରିପାରିବା, ଦେମ୍, ସେଗୁଡ଼ିକୁ, ଅନ୍ ଏ ଷ୍ଟ୍ରେଟ୍ ଲାଇନ୍, ସରଳ ରେଖା ଉପରେ, ଆଜ୍ ଫଲୋଜ୍, ଏହିପରି ଭାବରେ। ନାଓ, ବର୍ତ୍ତମାନର ସମୟ, the present time. Before now, ବର୍ତ୍ତମାନର ପଛ, ଯାହା ଆମେ ଅତିକ୍ରମ କରିସାରିଛେ, ଦ ପାଷ୍ଟ, ଅତୀତ ସମୟ। ଆଫ୍ଟର ନାଓ, ବର୍ତ୍ତମାନର ଆଗକୁ ଆସୁଥିବା ସମୟ, ଦ ଫ୍ୟୁଚର, ଭବିଷ୍ୟତ ସମୟ। ସମୟ କହିଲେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ବୁଝାଏ। ଅର୍ଥାତ୍ ସମୟ ତିନୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ: ପାଷ୍ଟ ଟାଇମ୍, ପ୍ରେଜେଣ୍ଟ ଟାଇମ୍ ଏବଂ future time. We express time, ଆମ୍ଭେମାନେ ସମୟକୁ ସୂଚିତ କରୁ, in terms of year, month, day, hour, etcetera. ବର୍ଷ, ମାସ, ଦିନ, ଦଣ୍ଡ, ଏହିଭଳି ଭାବରେ ଆମେ ସମୟକୁ ଦର୍ଶାଇଥାଉ। But tense is altogether a different concept. କିନ୍ତୁ ମୋଟାମୋଟି ଭାବରେ ଟେନ୍ସ ହେଉଛି ଏକ ଭିନ୍ନ ଅବଧାରଣା, which should not be confused, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରିବା ଉଚିତ ନୁହେଁ, with the concept of time, ସମୟକୁ ନେଇ। ଆମେ କିନ୍ତୁ ଜାଣିସାରିଛେ, ଟାଇମ୍ କହିଲେ ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଏବଂ ଫ୍ୟୁଚର ଟାଇମ୍, ଏଇଭଳି ତିନି ପ୍ରକାର। ତାହେଲେ ଟେନ୍ସ କେତେ ପ୍ରକାର, କେତେ ଭାଗରେ ବିଭକ୍ତ, ତାହା ସ୍ପଷ୍ଟ ହେବା ଦରକାର। It is a verb form specific to a language. Verb ହେଉଛି ଏକ ଫର୍ମ ଯାହା ଭାଷାଭିତ୍ତିକ। ଭାଷା ଅନୁଯାୟୀ ଭର୍ବର ପ୍ରକାରଭେଦ ଭିନ୍ନ ଭିନ୍ନ। ଯେମିତି ସାଂସ୍କ୍ରିଟରେ ପାଞ୍ଚ ପ୍ରକାରର ଭର୍ବ ଅଛି: ଲଟ୍ ଲକାର, ଲଙ୍ଗ ଲକାର, ଲୋଟ ଲକାର, ଲୁଟ୍ ଲକାର ଏବଂ ବିଧିଲିଙ୍ଗ ଲକାର। ଏହିଭଳି ପାଞ୍ଚ ପ୍ରକାରର ଭର୍ବ ସଂସ୍କୃତରେ ଦେଖିବାକୁ ମିଳେ। And is used to express a time, ଯାହା ସମୟକୁ ସୂଚାଇବା ପାଇଁ ବ୍ୟବହୃତ। ଅର୍ଥାତ୍ ଭର୍ବରୁ ସମୟକୁ ଜାଣି ହୁଏ, କାର୍ଯ୍ୟଟି କେଉଁ ସମୟର, ପାଷ୍ଟର ନା ପ୍ରେଜେଣ୍ଟର ନା ଫ୍ୟୁଚରର। ଏଥିରୁ ଆମେ ଜାଣି ରଖିବା ଯେ ଟେନ୍ସ ଏକ୍ସପ୍ରେସ୍ ଟାଇମ୍। ଟେନ୍ସରୁ ସମୟ ଜାଣି ହୁଏ। ଟାଇମ୍ ଏବଂ ଟେନ୍ସ ଚାପ୍ଟରରୁ ଆମ୍ଭେମାନେ ଟେନ୍ସ ଉପରେ ଅଧିକ ଗୁରୁତ୍ୱ ଦେବା। ଟେନ୍ସ ଜାଣିଗଲେ ଆମେ ସମୟକୁ ବା ଟାଇମ୍କୁ ଜାଣିପାରିବା। ଅର୍ଥାତ୍ ଟେନ୍ସରୁ ସମୟକୁ ଜାଣି ହୁଏ। ଟେନ୍ସ ଭିତରେ ହିଁ ସମୟ ଲୁଚିକରି ରହିଅଛି। ଟେନ୍ସରୁ ହିଁ ସମୟ ଜାଣି ହୁଏ। English verbs have only two tense, the present tense and the past tense. ବର୍ତ୍ତମାନ କାଳ ଏବଂ ଅତୀତ କାଳ। ଟେନ୍ସ ଦୁଇ ପ୍ରକାରର, present tense, past tense. Time କିନ୍ତୁ ତିନି ପ୍ରକାର, ପାଷ୍ଟ ଟାଇମ୍, ପ୍ରେଜେଣ୍ଟ ଟାଇମ୍ ଏବଂ ଫ୍ୟୁଚର ଟାଇମ୍। ଆମକୁ ଏହା ମନେ ରଖିବାକୁ ହେବ। The main verbs do, go, take, etcetera are used independently. ସ୍ୱାଧୀନ ଭାବରେ ମୁଖ୍ୟ କ୍ରିୟା ଡୁ, ଗୋ, ଟେକ୍ ଇତ୍ୟାଦି ବ୍ୟବହାର କରାଯାଏ in the forms of do or does and did. Do, does ଏବଂ did ଭାବରେ। Go or goes and went. Go verb go, goes ଏବଂ ୱେଣ୍ଟ ଆକାରରେ। Take or takes and took. Take verb take, takes ଏବଂ ଟୁକ୍ ଆକାରରେ ବ୍ୟବହାର କରାଯାଏ to denote actions, events or states of the present time and past time. ବର୍ତ୍ତମାନ ଏବଂ ଅତୀତର କାର୍ଯ୍ୟ, ଘଟଣା ବା ଅବସ୍ଥାକୁ ସୂଚାଇବା ପାଇଁ। କିଛି ଏକ୍ଜାମ୍ପଲ୍ ନେଇ ଆସ ବୁଝିବାକୁ ଚେଷ୍ଟା କରିବା। I go to school every day. ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଏଠାରେ ଗୋ ହେଉଛି ମେନ୍ ଭର୍ବ। ଗୋ ଭର୍ବର ତିନୋଟି ଫର୍ମ ଅଛି: go, went, gone, present, past, past participle. ଏଣୁ ଗୋର ବେସ୍ ଫର୍ମ ପ୍ରେଜେଣ୍ଟ ହୋଇଥିବାରୁ ଗୋର ଟେନ୍ସ ହେଉଛି present tense. I go to school every day ବାକ୍ୟଟିର tense ହେଉଛି ପ୍ରେଜେଣ୍ଟ ଟେନ୍ସ, କାରଣ ଗୋ ଭର୍ବଟି ପ୍ରେଜେଣ୍ଟ ଫର୍ମରେ ଅଛି। He goes to school by bus. ସେ ବସରେ ସ୍କୁଲକୁ ଯାଏ। ହି ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ହୋଇଥିବାରୁ ଗୋରେ ଇଏସ୍ ଯୋଗ କରାଯାଇଛି। ଏଣୁ "He goes to school by bus" ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। I went to school by rickshaw. Went ହେଉଛି ମେନ୍ ଭର୍ବ, ଯାହା ଗୋ ଭର୍ବର ପାଷ୍ଟ ଫର୍ମ। ଏଣୁ ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି। ପ୍ରତ୍ୟେକ ଭର୍ବର ଦୁଇଟି ଫର୍ମ, ପ୍ରେଜେଣ୍ଟ ଏବଂ ପାଷ୍ଟ ଥିବା ହେତୁ ଟେନ୍ସ ଦୁଇ ପ୍ରକାର ହୋଇଅଛି, ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। ମନେ ରଖ, ଭର୍ବର ତିନୋଟି ଫର୍ମ ଅଛି: present form, past form, past participle form. ଭର୍ବର future form ନଥିବା ହେତୁ ଟେନ୍ସ ଦୁଇ ପ୍ରକାର, ଯାହା ଭର୍ବର ପ୍ରେଜେଣ୍ଟ ଫର୍ମ ଏବଂ ପାଷ୍ଟ ଫର୍ମକୁ ଦର୍ଶାଇଥାଏ। ଭର୍ବଟି ପ୍ରେଜେଣ୍ଟ ଫର୍ମରେ ଥିଲେ ଟେନ୍ସ ପ୍ରେଜେଣ୍ଟ ହୁଏ ଏବଂ ପାଷ୍ଟ ଫର୍ମରେ ଥିଲେ ଟେନ୍ସ ପାଷ୍ଟ ହୁଏ। I do my homework every day. ମୁଁ ପ୍ରତିଦିନ ମୋ ଘର କାମ କରେ। Do, did, done. Do present form ହୋଇଥିବାରୁ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। He does his work in time. ସେ ଠିକ୍ ସମୟରେ ତା କାମ କରେ। ଏଠାରେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। Subject he third person singular ହୋଇଥିବାରୁ ଡୁରେ ଇଏସ୍ ଯୋଗ କରାଯାଇଛି। ଏହି ବାକ୍ୟରେ ଡୁ ଫୁଲ୍ ଭର୍ବର କାମ କରୁଛି, ହେଲ୍ପିଂ ଭର୍ବର ନୁହେଁ। He did his homework on time. ସେ ଠିକ୍ ସମୟରେ ତା କାମଟି କଲା। ଡିଡ୍ଟି ଡୁ ଭର୍ବର ପାଷ୍ଟ ଫର୍ମ ହୋଇଥିବାରୁ ଉକ୍ତ ବାକ୍ୟର ଟେନ୍ସ ପାଷ୍ଟ ହେବ। ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି। ଆସ ଟେକ୍କୁ ମେନ୍ ଭର୍ବ ଆକାରରେ ନେଇ ଟେନ୍ସ ନିର୍ଣ୍ଣୟ କରିବା। I take my bath early in the morning. ମୁଁ ଭୋର ସକାଳୁ ଗାଧାଏ। ଟେକ୍, ଟୁକ୍, ଟେକେନ୍। ଟେକ୍ ଭର୍ବଟି ମେନ୍ ଭର୍ବର କାମ କରୁଛି ଏବଂ ପ୍ରେଜେଣ୍ଟ ଫର୍ମରେ ଥିବା ହେତୁ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। He takes his bath early in the morning. ସେ ବଡ଼ି ଭୋରରୁ ଗାଧାଏ। ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। ହି ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ହୋଇଥିବାରୁ ଟେକ୍ ମେନ୍ ଭର୍ବରେ ଇଏସ୍ ଯୋଗ କରାଯାଇଛି। He took his breakfast at 7 o'clock in the morning. ସେ ସକାଳ 7ଟାରେ ଜଳଖିଆ କଲେ। ଟୁକ୍ ଟେକ୍ର ପାଷ୍ଟ ଫର୍ମ, ଏଣୁ ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି। ପୁଣି ଥରେ କହୁଛି, ଟାଇମ୍ ତିନି ପ୍ରକାର: present time, past time, future time. Tense ହେଉଛି ଦୁଇ ପ୍ରକାର। ପ୍ରେଜେଣ୍ଟ ଟେନ୍ସ, ଫାଇନାଇଟ୍ ଭର୍ବଟି ପ୍ରେଜେଣ୍ଟ ଫର୍ମରେ ରହିଥିବ। ପାଷ୍ଟ ଟେନ୍ସ, ଫାଇନାଇଟ୍ ଭର୍ବଟି ପାଷ୍ଟ ଫର୍ମରେ ରହିଥିବ। ଭର୍ବର ଥାର୍ଡ ଫର୍ମଟି ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ, ଅର୍ଥାତ୍ ଫ୍ୟୁଚର ଫର୍ମ ନାହିଁ। ଏଣୁ ଇରାଞ୍ଜିରେ ଫ୍ୟୁଚର ଟେନ୍ସ ନାହିଁ। ଆମକୁ ଏହାକୁ ମନେ ରଖିବାକୁ ହେବ। ଟାଇମ୍ ଏବଂ ଟେନ୍ସ ସମ୍ବନ୍ଧରେ କିଛି ଧାରଣା ନିଶ୍ଚୟ ସୃଷ୍ଟି ହୋଇଥିବ। ଆଚ୍ଛା, କହିଲ ଦେଖି, ଇରାଞ୍ଜିରେ କେତୋଟି ଟେନ୍ସ ଅଛି? How many tense are there in English? Two tense. Exactly right. Present tense, past tense. But why? କାହିଁକି ଦୁଇଟି ଟେନ୍ସ ରହିଛି କହିପାରିବ କି? Can you tell why the English language has two tense? You are right, my children. English verb has three forms: present form, past form and past participle form. There is no future form of the verb in English. Hence, English has no future tense. We have three times and two tense in English. ଇରାଞ୍ଜିରେ ତିନୋଟି ଟାଇମ୍ ଏବଂ ଦୁଇଟି ଟେନ୍ସ ରହିଅଛି। But there is no specific single word verb form to express the future time actions, events or states. ଭର୍ବର present form, past form, past participle form ଭଳି ନିର୍ଦ୍ଦିଷ୍ଟ ଭାବରେ ସେମିତି ଏକ ଫ୍ୟୁଚର ଫର୍ମ ନାହିଁ, ଭବିଷ୍ୟତ ସମୟର କାର୍ଯ୍ୟ, ଘଟଣା ବା ଅବସ୍ଥାକୁ ସୂଚାଇବା ପାଇଁ। So it is said that, ଏଣୁ କୁହାଯାଏ ଯେ, there is no future tense in English. ଇରାଞ୍ଜିରେ future tense ନାହିଁ, କିନ୍ତୁ ଫ୍ୟୁଚର ଟାଇମ୍ ଅଛି। ଭର୍ବରୁ ହିଁ ଟାଇମ୍ ଏବଂ ଟେନ୍ସ ଜଣାପଡ଼େ। ଟେନ୍ସ ଯଦି ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ, ତାହେଲେ ଭବିଷ୍ୟତ କାର୍ଯ୍ୟ ଆମେ କିପରି ସୂଚାଇବା? ସେଥିପାଇଁ କେତେ ଗୁଡ଼ିଏ ଏକ୍ସପ୍ରେସନ୍ ଅଛି, ଯାହାର କିଛି ଷ୍ଟ୍ରକ୍ଚର ଉପରେ ଆସ ଆମେ ସମ୍ୟକ ଧାରଣା ସୃଷ୍ଟି କରିବା। Various expressions such as the following are used to denote future time actions or states. We shall leave for Puri tomorrow. ଭର୍ବରୁ ହିଁ ଟାଇମ୍ ଏବଂ ଟେନ୍ସ ଜଣାପଡ଼େ। ସାଲ୍ ଲିଭ୍ ହେଉଛି ଏ ବାକ୍ୟର ଭର୍ବ ଫ୍ରେଜ୍। ସାଲ୍ ହେଉଛି ଫାଇନାଇଟ୍ ଭର୍ବ, ଯାହା ପ୍ରେଜେଣ୍ଟ ଫର୍ମରେ ଅଛି, ଏଣୁ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ଏବଂ ଫ୍ୟୁଚର ଟାଇମ୍ରେ ଅଛି, ଯାହା ସାଲ୍ କିମ୍ବା ଟୁମୋରୋରୁ ଜଣାଯାଉଛି। We will leave for Puri tomorrow. Will leave ହେଉଛି ଭର୍ବ। Will present ଫର୍ମରେ ଥିବା ହେତୁ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। Will କିମ୍ବା ଟୁମୋରୋରୁ ଜଣାପଡ଼େ ଯେ ଏହି ବାକ୍ୟର ଟାଇମ୍ ହେଉଛି future time. We are going to leave for Puri tomorrow. Are going to leave ହେଉଛି verb phrase. Finite verb ହେଉଛି ଆର୍, ଯାହା ପ୍ରେଜେଣ୍ଟ ଫର୍ମରେ ଅଛି। ଟେନ୍ସ ପ୍ରେଜେଣ୍ଟ, ପ୍ରେଜେଣ୍ଟ ଟେନ୍ସ ଏବଂ ଟାଇମ୍ ହେଉଛି ଫ୍ୟୁଚର, ଯାହା ଟୁମୋରୋ କିମ୍ବା are going to leave, going to plus verb ଷ୍ଟ୍ରକ୍ଚରରୁ ଜଣାପଡ଼େ। We are leaving for Puri tomorrow. Are present form, tense present, ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ଏବଂ ଫ୍ୟୁଚର ଟାଇମ୍ରେ ଅଛି। ଟୁମୋରୋରୁ ଟାଇମ୍ ସମ୍ବନ୍ଧରେ ଧାରଣା ମିଳେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫ୍ୟୁଚର ପାଇଁ ବ୍ୟବହାର ହୋଇଛି। ଆଗକୁ ଆମେ ଏହି ଏକ୍ସପ୍ରେସନ୍ ବା ଷ୍ଟ୍ରକ୍ଚରମାନଙ୍କ ଉପରେ ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ ମୁହୂର୍ତ୍ତରେ କେବଳ ବାକ୍ୟରୁ ଟାଇମ୍ ଏବଂ ଟେନ୍ସକୁ ଚିହ୍ନିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। We leave for Puri Stay there for 2 days and come back next Monday. ଏହି ବାକ୍ୟର ଅର୍ଥ ଆମ୍ଭେମାନେ ପୁରୀ ଯିବୁ, 2 ଦିନ ରହିବୁ ଏବଂ ସୋମବାର ଫେରିଆସିବୁ। Leave, stay, come, present form. Tense is present. ଏହି ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ଏବଂ ଫ୍ୟୁଚର ଟାଇମ୍ରେ ଅଛି। ଟାଇମ୍ ନେକ୍ସଟ ମଣ୍ଡେରୁ ଜଣାପଡ଼େ। ଏହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲର ଫିକ୍ସଡ ବାଇ କ୍ୟାଲେଣ୍ଡର ରୁଲରେ ରହିଅଛି। ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ଭବିଷ୍ୟତ ପାଇଁ ବ୍ୟବହାର କରାଯାଏ। ଏହା ସମ୍ବନ୍ଧରେ ଆମେ ଆଗକୁ ଜାଣିବା। ବାକ୍ୟରୁ କେବଳ ଟେନ୍ସ ଏବଂ ଟାଇମ୍ ସମ୍ବନ୍ଧରେ କିଛିଟା ଧାରଣା ସୃଷ୍ଟି କରିବା ହିଁ ଏହି ପାଠର ମୁଖ୍ୟ ଉଦ୍ଦେଶ୍ୟ। We are to start about for Puri. ଆମ୍ଭମାନଙ୍କର ପୁରୀ ଯିବାର ଅଛି ବା ଯିବୁ। Is, am, are, to plus verb ଷ୍ଟ୍ରକ୍ଚରର time ହେଉଛି ଫ୍ୟୁଚର। ଆର୍ ଟୁ ଷ୍ଟାର୍ଟ ହେଉଛି ଭର୍ବ ଫ୍ରେଜ୍। ଏହି ଭର୍ବ ଫ୍ରେଜ୍ର ଫାଇନାଇଟ୍ ଭର୍ବଟି ହେଉଛି ଆର୍, ଯାହା ପ୍ରେଜେଣ୍ଟ ଫର୍ମରେ ଅଛି। ଏଣୁ ବାକ୍ୟଟିର ଟେନ୍ସ ପ୍ରେଜେଣ୍ଟ ହେବ। We are to leave for Puri tomorrow. ଏହି ବାକ୍ୟର ଭର୍ବ ଫ୍ରେଜ୍ ହେଉଛି are to leave. Are finite helping ଭର୍ବଟି present ଫର୍ମରେ ଅଛି। ଏଣୁ ବାକ୍ୟଟିର ଟେନ୍ସ ପ୍ରେଜେଣ୍ଟ ହେବ, ଟାଇମ୍ ଫ୍ୟୁଚର ହେବ, ଯାହା ଟୁମର ଆଡ଼ଭର୍ବରୁ ଜଣାଯାଉଛି। We will be leaving for Puri tomorrow. Will be leaving ହେଉଛି ଭର୍ବ ଫ୍ରେଜ୍। Will present ଫର୍ମରେ ଥିବା ହେତୁ ଏହାର ଟେନ୍ସ ପ୍ରେଜେଣ୍ଟ ଏବଂ ଟାଇମ୍ ଫ୍ୟୁଚର ହେବ, ଯାହା will ବା ଟୁମୋରୋରୁ ଜଣାଯାଉଛି। ଆଗକୁ ଆମେ ଏହି ଏକ୍ସପ୍ରେସନ୍ ବା ଷ୍ଟ୍ରକ୍ଚରମାନଙ୍କ ଉପରେ ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ ମୁହୂର୍ତ୍ତରେ କେବଳ ବାକ୍ୟରୁ ଟାଇମ୍ ଏବଂ ଟେନ୍ସକୁ ଚିହ୍ନିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। Now look at the following sentences. ଆସ, ନିମ୍ନଲିଖିତ ବାକ୍ୟମାନଙ୍କ ଉପରେ ନଜର ପକାଇବା। Tina will arrive here soon. ଖୁବ୍ ଶୀଘ୍ର ଟିନା ଏଠାରେ ପହଞ୍ଚିବ। She is going to leave a swim in the river. ସେ ନଦୀରେ ପହଁରିବ। He has finished his work. ସେ ତା କାମ ସାରିଦେଇଛି। In sentence one, will is a modal auxiliary. ପ୍ରଥମ ବାକ୍ୟରେ will ହେଉଛି ଏକ modal auxiliary verb in present tense form, ଯେଉଁଠି ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି, ଆଣ୍ଡ ମିନ୍ସ, ଯାହା ଅର୍ଥ କରେ, Tina is likely to arrive. Tina ସମ୍ଭବତଃ ଆସିବ। So the time of the verb will arrive. ତେଣୁ will arrive ଭର୍ବର time is future time and the tense is present, ଏବଂ ଟେନ୍ସ ହେଉଛି present. Tina will arrive here soon. ବାକ୍ୟର ଭର୍ବ ଫ୍ରେଜ୍ଟି ହେଉଛି will arrive. Will present ଫର୍ମରେ ଥିବା ହେତୁ ଟେନ୍ସ ପ୍ରେଜେଣ୍ଟ ହେବ ଏବଂ will ଥିବା ହେତୁ ଟାଇମ୍ ନିଶ୍ଚୟ ଭାବରେ ଫ୍ୟୁଚର ହେବ। ଇନ୍ ସେଣ୍ଟେନ୍ସ ଟୁ, ଦ୍ୱିତୀୟ ବାକ୍ୟରେ, the time of the verb is going to have. Is going to have ଭର୍ବର time is in future time, ଫ୍ୟୁଚରରେ ଅଛି, and the tense is present, ଏବଂ ଟେନ୍ସ ହେଉଛି present. She is going to have a swim in the river. ସେ ନଦୀରେ ପହଁରିବ। ଏହି ବାକ୍ୟରେ ଭର୍ବ ଫ୍ରେଜ୍ଟି ହେଉଛି is going to have. Verb ଫ୍ରେଜ୍ର finite ଭର୍ବଟି ହେଉଛି is, ଯେଉଁଟି ପ୍ରେଜେଣ୍ଟ ଫର୍ମରେ ଅଛି। ଏଣୁ ଟେନ୍ସ ପ୍ରେଜେଣ୍ଟ ହେବ ଏବଂ ଟାଇମ୍ଟି ଫ୍ୟୁଚର ହେବ, is, am, are, going to plus verb structure ଅନୁଯାୟୀ। ଏ ସମ୍ବନ୍ଧରେ ଆମେ କ୍ଲାସ୍ 10ରେ ଅଧିକ ଭଲ ଭାବରେ ଜାଣିବା। ଆଣ୍ଡ ଇନ୍ ସେଣ୍ଟେନ୍ସ ଥ୍ରୀ, ତୃତୀୟ ବାକ୍ୟରେ, the time of the verb refers to past time. ଭର୍ବର time ହେଉଛି past and the tense is present, ଏବଂ ଟେନ୍ସ ହେଉଛି present. He has finished his work. ସେ ତାର କାମ ସାରିଦେଇଛି। ହାଜ୍ ଫିନିଶ୍ଡ ଭର୍ବ ଫ୍ରେଜ୍ର ହାଜ୍ ହେଉଛି ଫାଇନାଇଟ୍ ଭର୍ବ, ଯେଉଁଟି ପ୍ରେଜେଣ୍ଟ ଫର୍ମରେ ଅଛି। ଏଣୁ ଟେନ୍ସ ପ୍ରେଜେଣ୍ଟ ହେବ ଏବଂ ଟାଇମ୍ଟି ପାଷ୍ଟ ହେବ, କାରଣ କାର୍ଯ୍ୟଟି ଅତୀତରେ ଶେଷ ହୋଇଛି, ଯାହା ସମ୍ବନ୍ଧରେ ଆମ୍ଭେମାନେ ସମସ୍ତେ ପରେ ଜାଣିବା, ବୁଝିବା। ତୁମ୍ଭେମାନେ ସମସ୍ତେ ଟେନ୍ସ ସମ୍ବନ୍ଧରେ ଜାଣିପାରୁଥିବା ବେଳେ ଟାଇମ୍ ସମ୍ବନ୍ଧରେ ସମ୍ୟକ ଧାରଣା ସୃଷ୍ଟି କରିବା ପାଇଁ, ସନ୍ଦେହ ମୋଚନ କରିବା ପାଇଁ ଆସ ଆମେ ସମସ୍ତେ ମିଳିମିଶି ଏହି ଟେବୁଲଟି ଉପରେ ନଜର ପକାଇବା। ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଟାଇମ୍ ପ୍ରେଜେଣ୍ଟ ହୋଇଥିବା ବେଳେ Present perfect, present perfect progressive, past simple, past progressive, past perfect, past perfect progressive ଇତ୍ୟାଦିର ଟାଇମ୍ ପାଷ୍ଟ ହୋଇଥାଏ। Present simple, present progressive, be going to, be about to, will or shall plus verb, will or shall plus verb in ing, will have or shall have plus verb in ed or en ଇତ୍ୟାଦି ଏକ୍ସପ୍ରେସନ୍ ବା ଷ୍ଟ୍ରକ୍ଚର ଗୁଡ଼ିକର ଟାଇମ୍ ଫ୍ୟୁଚର ହୋଇଥାଏ। ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ସମସ୍ତେ ଏହା ଉପରେ ବିଶଦ ଭାବରେ ଆଲୋଚନା କରିବା, ବୁଝିବା, ଜାଣିବା। ଆସ ଆକ୍ଟିଭିଟି ୱାନ୍ଟିକୁ ଦେଖିନେବା। Study the following sentences and underline the verbs. ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼ ଏବଂ ଭର୍ବ ଗୁଡ଼ିକୁ ଅଣ୍ଡରଲାଇନ୍ କର। Mention the tense and the time these verbs refer to. Verb ଗୁଡ଼ିକର ଟାଇମ୍ ଏବଂ ଟେନ୍ସ ଉଲ୍ଲେଖ କର। The first one has been done for you. ଉଦାହରଣଟିକୁ ଦେଖ। Meera didn't do her homework. Meera ତା ଘର କାମ କଲା ନାହିଁ। ବାକ୍ୟଟି ପାଷ୍ଟ ସିମ୍ପଲରେ ନେଗେଟିଭରେ ଅଛି, ଏଣୁ ଟାଇମ୍ ଏବଂ ଟେନ୍ସ ପାଷ୍ଟ ହେବ। ଏହି ବାକ୍ୟରେ ଥିବା ଭର୍ବ ହେଉଛି didn't do. We are going on a picnic tomorrow. ଆମ୍ଭେମାନେ ଆସନ୍ତାକାଲି ପିକନିକ୍ ବା ବଣଭୋଜି କରିବାକୁ ଯିବୁ। ଏଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଫ୍ୟୁଚର ପାଇଁ ବ୍ୟବହାର କରାଯାଇଛି। ଆର୍ ଗୋଇଂ ହେଉଛି verb, verb phrase. Are present ଫର୍ମରେ ଥିବା ହେତୁ ଟେନ୍ସ ପ୍ରେଜେଣ୍ଟ ହେବ ଏବଂ ଟାଇମ୍ ଫ୍ୟୁଚର ହେବ। There will be a lot of fun. ବହୁତ ମଜା ହେବ। Will be ହେଉଛି ଭର୍ବ ଫ୍ରେଜ୍। Will present ଫର୍ମରେ ଥିବା ହେତୁ ଟେନ୍ସ ପ୍ରେଜେଣ୍ଟ ଏବଂ ଟାଇମ୍ ଫ୍ୟୁଚର ହେବ। Tomorrow is Sunday. ଆସନ୍ତାକାଲି ରବିବାର। ଫିକ୍ସଡ ବାଇ କ୍ୟାଲେଣ୍ଡର। Is ହେଉଛି ଭର୍ବ, ଯେଉଁଟି ପ୍ରେଜେଣ୍ଟ ଫର୍ମରେ ଅଛି, ଏଣୁ ଟେନ୍ସ ପ୍ରେଜେଣ୍ଟ ହେବ ଏବଂ ଟାଇମ୍ ଫ୍ୟୁଚର ହେବ। Our teacher has given us permission to go on a picnic. ପିକନିକରେ ଯିବା ପାଇଁ ଆମ ଶିକ୍ଷକ ମହୋଦୟ ଆମ୍ଭମାନଙ୍କୁ ଅନୁମତି ଦେଇଛନ୍ତି, ଦେଇସାରିଛନ୍ତି। ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ଟାଇମ୍ ପାଷ୍ଟ ହେବ ଏବଂ ହାଜ୍ ଗିଭିନ୍ ହେଉଛି ଭର୍ବ ଫ୍ରେଜ୍। ହାଜ୍ ପ୍ରେଜେଣ୍ଟ ଫର୍ମରେ ଥିବା ହେତୁ ଟେନ୍ସ ପ୍ରେଜେଣ୍ଟ ହେବ। She is also coming with us. ସେ ଆମ୍ଭମାନଙ୍କ ସହିତ ଯିବ। Is coming ହେଉଛି ଭର୍ବ ଫ୍ରେଜ୍। Is present ଫର୍ମରେ ଥିବା ହେତୁ ଟେନ୍ସ ପ୍ରେଜେଣ୍ଟ ଏବଂ ଟାଇମ୍ ଫ୍ୟୁଚର ହେବ। ଏଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫ୍ୟୁଚର ପାଇଁ ବ୍ୟବହୃତ ହୋଇଛି। ପରବର୍ତ୍ତୀ ଭିଡ଼ିଓରେ ଏହା ଉପରେ ଆଲୋଚନା କରିବା। We always obey our teachers. ଆମେ ଆମ ଶିକ୍ଷକମାନଙ୍କୁ ମାନୁ, ସମ୍ମାନ ଦେଉ, ଗୁରୁ ପୂଜା କରୁ। ଓବେ ହେଉଛି ଭର୍ବ, ଯେଉଁଟି ପ୍ରେଜେଣ୍ଟ ଫର୍ମରେ ଅଛି, ଏଣୁ ଟେନ୍ସ ପ୍ରେଜେଣ୍ଟ ହେବ ଏବଂ ବାକ୍ୟଟି ଏକ ଜେନେରାଲ ଟ୍ରୁଥ୍ ହୋଇଥିବାରୁ ଏହି ପ୍ରେଜେଣ୍ଟ ସିମ୍ପଲ ବାକ୍ୟର ଟାଇମ୍ ପ୍ରେଜେଣ୍ଟ ହେବ।
That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.